ପ୍ରଥମ ସ୍ତ୍ରୀ ଥିବା ସତ୍ତ୍ୱେ ଫାଣ୍ଡିରେ ପୋଲିସ କରାଇଲା ଦ୍ବିତୀୟ ବିବାହ। କଳାହାଣ୍ଡି ଜିଲ୍ଲା ବୋର୍ଡ ପୋଲିସ ଫାଣ୍ଡିରେ ପୋଲିସ ଜଣେ ବିବାହିତ ପୁରୁଷକୁ ତା ସ୍ତ୍ରୀ ଥିବା ସତ୍ତ୍ୱେ ଦ୍ବିତୀୟ ବିବାହ କରି ଆଇନ ଉଲ୍ଲଂଘନ କରିବା ଭଳି ଏକ ଭିଡିଓ ଭାଇରାଲ ହେବା ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଛି। ପୁଣି ନ୍ୟାୟ ଆଶାରେ ଯାଇଥିବା ପ୍ରଥମ ସ୍ତ୍ରୀ ପୋଲିସର ଅନ୍ୟାୟ ଦେଖି ଏବେ ଏସ୍ପି କଳାହାଣ୍ଡିଙ୍କ ପାଖରେ ଅଭିଯୋଗ କରିଛନ୍ତି। ବଡ଼ା ଗାଁର ସନ୍ତୋଷ ପାଣିଗ୍ରାହୀ ଶ୍ରଦ୍ଧାଞ୍ଜଳି ନାମକ ଝିଅକୁ ଗତ 5 ବର୍ଷ ତଳେ ହିନ୍ଦୁ ଧର୍ମ ଅନୁଯାୟୀ ବୈଦିକ ରୀତିରେ ବିବାହ କରିଥିଲେ। ତାଙ୍କର ଏକ ସନ୍ତାନ ମଧ୍ୟ ରହିଥିବା ବେଳେ ଦ୍ୱିତୀୟ ସ୍ତ୍ରୀ ଗର୍ଭବତୀ ଅଛନ୍ତି। ହେଲେ ସ୍ୱାମୀ ଅନ୍ୟ ସମ୍ପ୍ରଦାୟର ଆଉ ଏକ ବିବାହିତ ସ୍ତ୍ରୀକୁ ଧରିକି ପଳାଇଥିଲେ। ଏହା ନେଇ ଶ୍ରଦ୍ଧାଞ୍ଜଳି ଓ ପରିବାର ପକ୍ଷରୁ ବଡ଼ା ଫାଣ୍ଡିରେ ଅଭିଯୋଗ ହୋଇଥିଲା। ଫାଣ୍ଡି ଅଧିକାରୀ ଏହାକୁ ଏକ ଷ୍ଟେସନ ଡାଏରୀ କରି ତଦନ୍ତରେ ଶିଥିଳତା ଅବଲମ୍ବନ କରିଥିବା ଶ୍ରଦ୍ଧାଞ୍ଜଳିର ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ସେପଟେ ଶ୍ରଦ୍ଧାଞ୍ଜଳିର ପରିବାରବର୍ଗ ଖୋଜାଖୋଜି କରି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝିରୁ ଉଭୟଙ୍କୁ ଠାବ କରି ପୋଲିସର ଜିମା ଦେଇଥିଲେ। ହେଲେ ପୋଲିସ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ଫାଣ୍ଡି ଭିତରେ ଫାଣ୍ଡି ଅଧିକାରୀଙ୍କ ଉପସ୍ଥିତିରେ ଦ୍ୱିତୀୟ ବିବାହ କରିଛନ୍ତି। ପୁଣି ଫାଣ୍ଡି ଅଧିକାରୀ ନିଜେ ବସି ସତ୍ୟପାଠ କରାଇଲା ଭଳି ବିବାହ କରୁଥିବା ଭିଡିଓରେ ଦେଖାଦେଇଛି, ଯାହାକୁ ବୁଦ୍ଧିଜୀବୀ ସହଜରେ ଗ୍ରହଣ କରିପାରୁନାହାନ୍ତି। ରକ୍ଷକ ଯଦି ଭକ୍ଷକ ସାଜେ, ତାହେଲେ ଲୋକେ ନ୍ୟାୟ ପାଇବେ କେଉଁଠୁ? ଅନ୍ୟପଟେ ଏହି ଘଟଣା ପରେ ଶ୍ରଦ୍ଧାଞ୍ଜଳିର ମା ଏସ୍ପିଙ୍କୁ ଅଭିଯୋଗ କରି ନ୍ୟାୟ ଭିକ୍ଷା କରିଛନ୍ତି। କଳାହାଣ୍ଡି ଜିଲ୍ଲାର ଭଦ୍ରାଞ୍ଚଳ ନାୟକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।